ଗାଡି ନୁହେଁ, ଗୋରୁ କରୁଛନ୍ତି ଟ୍ରାଫିକ ଜାମ। ରାସ୍ତାଘାଟ, ସରକାରୀ ଅଫିସ ବି ବାଦ୍ ପଡୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସଦର ମହକୁମା ଏବଂ ପୌରପାଳିକାରେ। ସକାଳଠାରୁ ରାତି ଯାଏଁ ସହରର ବିଭିନ୍ନ ଛକରେ ଗାଈ, ବାଛୁରୀ, ଷଣ୍ଢ ଆଦି ରାସ୍ତା ଉପରେ ଆସର ଜମାଉଛନ୍ତି, ଯେଉଁ କାରଣରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ସହ ସହରରେ ଟ୍ରାଫିକ ଜାମ୍ ହେଉଛି। ଜିଲ୍ଲା ପ୍ରଶାସନ କି ପୌରପାଳିକା ଅଧିକାରୀମାନେ ସବୁ ଜାଣିବି ଅଜଣା ହେଉଥିବାରୁ ସହରବାସୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। 150 ବର୍ଷର ପୁରାତନ ସହର ଯାଜପୁର ସହରକୁ ସୁନ୍ଦର କରିବା ଉଦ୍ୟମ କରାଯାଉଛି, କିନ୍ତୁ ଅନେକ ସମୟରେ ପ୍ରଶାସନିକ ଅଧିକାରୀଙ୍କ ଶିଥିଳତା କାରଣରୁ ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ଏ ହେଉଛି ବ୍ୟସ୍ତବହୁଳ ଯାଜପୁର ସହରର ଦୃଶ୍ୟ, ଯେଉଁଠାରେ ଦେଖିବେ ରାସ୍ତା ଉପରେ ଗାଈ, ବାଛୁରୀ, ଷଣ୍ଢ ଏମାନଙ୍କ ଗହଳି ଭ୍ରମ ସୃଷ୍ଟି କରୁଛି ଅସ୍ଥାୟୀ ଗୁହାଳ ଭଳି। ସକାଳୁ ସନ୍ଧ୍ୟା ଯାଏଁ ଗୃହପାଳିତ ପଶୁ ରାଜରାସ୍ତାରେ ବୁଲୁଥିଲେ ବି ନଜର ଯାଉନି ପୌରପାଳିକା ନିର୍ବାହୀ ଅଧିକାରୀ କି ପ୍ରଶାସନଙ୍କର। ଯାଜପୁର ସହରରେ ଟ୍ରାଫିକ ବ୍ୟବସ୍ଥା ନଥିବା ବେଳେ ଜନଗହଳି ରାସ୍ତାରେ ଟ୍ରାଫିକ ଜାମ୍ ସାଙ୍ଗକୁ ଦୁର୍ଘଟଣା ହୋଇଯାଉଛି ନିତିଦିନିଆ ଘଟଣା। ଗାଈଗୋରୁ କାହାର, ସେମାନଙ୍କର ଗୁହାଳ ଅଛି କି ନାହିଁ ତାହା ହିସାବ ନଥିବା ବେଳେ ଏମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପୌରପାଳିକା ପକ୍ଷରୁ କାହିଁକି ରଖାଯାଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ୱାର୍ଡବାସୀ ଓ ସହରବାସୀ।
ବର୍ତ୍ତମାନ ଗାଈ ଗୋରୁ ହିଁ ଟ୍ରାଫିକ୍ର ସମସ୍ୟା କାରଣ। ମାନେ ଚାରିଆଡ଼େ ଦେଖିବେ, ଯେଉଁ ଛକ ଯିବେ ପୌରାଞ୍ଚଳରେ ଗାଈ ଗୋରୁ ଶୋଇଥିବେ। ଆପଣ ହର୍ନଟେ ମାରନ୍ତୁ, ଉଠିବେନି। ଆ ଦ୍ୱାରା ମାନେ ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି ଯିବା ଆସିବା ବାଟରେ। ଆଉ ଆମେ ପୌରପାଳିକାକୁ ଏତିକି ଦାବି କରୁଛୁ ଯେ ନିଶ୍ଚିତ ଆର ଗୋଟେ ସମାଧାନ କରିକି, ମାଇକ୍ରେ ପ୍ରଚାର ତ କରୁଛନ୍ତି ବାର ବାର, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ତଥାପି ଏ ଗାଈ ଗୋରୁକୁ ଯଦି ଥିବା ଗୋଶାଳାରେ ନେଇକି ଛାଡ଼ି ଦିଅନ୍ତେ, ଲୋକ ଆ ଦେହରେ ନିଶ୍ଚିତ ସଚେତନ ହୁଅନ୍ତେ। କାହିଁକିନା ଆମେ ଫାଇନ୍ ଆଦାୟ କରି କଲେ କି ପ୍ରଚାର କଲେ ଏମାନେ ସୁଧୁରୁନାହାନ୍ତି। ଆଉ ଗାଈ ଗୋରୁ ରାସ୍ତାରେ ଶୋଇବା ଦ୍ୱାରା ବହୁତ ଦୁର୍ଘଟଣା ହେଉଛି। ଆଉ ପିଲାମାନେ ଯେଉଁ ସାଧାରଣ ଛୋଟ ପିଲାମାନେ ସ୍କୁଲ ଯିବା ବାଟରେ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଠି ପଡ଼ିକି ମେଡ଼ିକାଲ ଯାଉଛନ୍ତି, ଯେଉଁ ଅଭିଭାବକମାନେ ବହୁତ କ୍ଷତି ସହୁଛନ୍ତି। ଆ ପାଇଁ ନିଶ୍ଚିତ ପୌରପାଳିକା ଆ ଉପରେ ଧ୍ୟାନ ଦେବା ଦରକାର।
ଟ୍ରାଫିକର ଦୁରବସ୍ଥା କରୁଛନ୍ତି ଏଇ ଯେଉଁ ଗୃହପାଳିତ ପଶୁ। ମାଲିକମାନେ ଗାଈକି ନେଉନାହାନ୍ତି, ଦଳ ଦଳ ହେଇକି ରାସ୍ତା ଉପରେ ଶୋଇ ରହୁଛନ୍ତି, ବୁଲୁଛନ୍ତି ଏବଂ ରାତିରେ ବାଇକ୍ ଆରୋହୀ ଜାଣିପାରୁନାହାନ୍ତି, ଦୁର୍ଘଟଣାର ଶିକାର ହେଉଛି, ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ପୌର ପ୍ରଶାସନ କେବଳ ପ୍ରଚାର କରିଦେଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସେମାନେ ଯେଉଁ କଥାକୁ ସେଇ କଥା। ଯଦି ଏଇ ଗାଈ ଗୋରୁ ଗୁଡ଼ାକ ରାସ୍ତା ଉପରେ ରହିବେ, ରାସ୍ତା ଉପରେ ଶୋଇବେ, ତାହେଲେ ତ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ ସମସ୍ୟା ଗୁରୁତର ହେବ ଏବଂ ଗୁରୁତର ହେଉଛି। ଯଦି ପୌର ପ୍ରଶାସନ ଗୁରୁତ୍ୱ ଦେଇକି ଯେ ଗୃହପାଳିତ ଯିଏ ଛାଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ଏ ପ୍ରକାର ଅସୁବିଧା ହୁଅନ୍ତା ନାହିଁ। ଆଉ ଗୃହପାଳିତ ପଶୁକୁ ପାଳିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ମାଲିକମାନେ ନିଜ ଆୟତରେ ମଧ୍ୟ ରଖିବା ଦରକାର।
ଗୋଟେ ପଟେ ପୌରପାଳିକାରେ ପରିଷଦ ବୋର୍ଡ ନଥିବାରୁ ପ୍ରଶାସନିକ ଅଧିକାରୀ ଏହା ଚଲାଉଛନ୍ତି। ଜିଲ୍ଲା ସଦର ମହକୁମାରେ ଟ୍ରାଫିକ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ଯାଏଁ ହୋଇପାରିନଥିବା ବେଳେ ଏହି ସମସ୍ୟା ସହରର ବିଭିନ୍ନ ଛକ ବଜାରରେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ସହରାଞ୍ଚଳରେ ପଶୁପାଳନକାରୀଙ୍କୁ ଚିହ୍ନଟ କରି ମୋ ଗୁହାଳ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଯୋଜନା ଥିଲେ ବି ଏହା କାର୍ଯ୍ୟକାରୀ ହେଉନଥିବା ଅନୁଭବ କରୁଛନ୍ତି ସାଧାରଣ ଲୋକେ। ସେପଟେ ଏ ସମ୍ପର୍କରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରେ ତାଙ୍କର ଦାୟିତ୍ୱ ଏତିକି ଯେ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରବାସୀଙ୍କୁ ବିଭିନ୍ନ ସମୟରେ ସଚେତନ କରାଇଛନ୍ତି ଏବଂ ସେମାନେ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସରଳ ଉତ୍ତର ଦେଇଛନ୍ତି। ତେବେ ଆଗାମୀ ଦିନରେ ଯଦି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଅନେକ ଦୁର୍ଘଟଣା ହେବା ସହ ସମସ୍ୟା ଉପୁଜିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆମେ କାଞ୍ଜିଆହୁଦା ଏଇଠି ଆମେ ସ୍ଥାନ ପାଇଁ ଆମେ ଆବେଦନ କରିଛୁ। କାଞ୍ଜିଆହୁଦା ପାଇଲା ପରେ ଆମେ ଏଇ ଯେଉଁ ଗୃହପାଳିତ ପଶୁପକ୍ଷୀମାନଙ୍କୁ ନେଇ ସେଠି ଆମେ ତାଙ୍କ ରକ୍ଷଣାବେକ୍ଷଣ କରିବୁ ଏବଂ ରାସ୍ତାରେ ସେମାନଙ୍କୁ ନ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ଏସବୁ ସତ୍ତ୍ୱେ ମଧ୍ୟ ଆମେ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଉଛୁ ଯେ ଆପଣମାନେ ଗୃହପାଳିତ ପଶୁମାନଙ୍କୁ ରାସ୍ତା କଡ଼କୁ ଛାଡ଼ନ୍ତୁ ନାହିଁ, ଯଦ୍ୱାରା କି ଦୁର୍ଘଟଣା ହେବ ଏବଂ ଧନହାନି ଲୋକଙ୍କର ହେବ। ଭିଏସ୍ଙ୍କ ସାଙ୍ଗରେ କଥା ହେଇଛୁ, ସେମାନଙ୍କୁ ଇୟର୍ ଟେଗିଂ କରିବୁ ଏବଂ ଯେଉଁମାନଙ୍କର ଗୃହପାଳିତ ପଶୁ ସେମାନଙ୍କ ଡାଟାବେସ୍ ସଂଗ୍ରହ କରିବୁ ଏବଂ ଆମର କାଞ୍ଜିଆ ହୁଦା ପାଇଁ ଆମେ ପଦକ୍ଷେପ ନେଉଛୁ। କାଞ୍ଜିଆ ହୁଦା ତିଆରି ହେଲା ପରେ ସେମାନଙ୍କୁ ନେଇ ଆମେ ତାକୁ କାର୍ଯ୍ୟକ୍ରମ ତାଙ୍କୁ ରଖିବୁ ଏବଂ ସେମାନଙ୍କୁ ସେଇ ଯେଉଁ ଗୃହକର୍ତ୍ତାମାନଙ୍କୁ ଆମେ ଫାଇନ୍ ବା ଜରିମାନା ପକାଇବୁ।
ତେବେ ଗୃହପାଳିତ ପଶୁମାନଙ୍କ ଦ୍ୱାରା ହେଉଥିବା ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ପୌର ପ୍ରଶାସନ ପକ୍ଷରୁ ଏକ ଦୃଢ଼ ସମାଧାନର ବ୍ୟବସ୍ଥା କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।